ଘରେ ପଶିଗଲା କାର୍, ଆଉ ରାତିରେ ଶୋଇଥିବା ବେଳେ ଜଣେ ମହିଳାଙ୍କ ଉପରେ ଏକ ଇନୋଭା କାର୍ ଚଢ଼ିଗଲା। ଘଟଣାସ୍ଥଳରେ ଚାଲିଗଲା ମହିଳାଙ୍କ ଜୀବନ। ବୌଦ୍ଧ ରାଧାନଗର ଗାଁରେ ଏଭଳି ଅଘଟଣ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ତ ବୌଦ୍ଧରେ ଘଟିଛି ଅଘଟଣ। ଘରେ କାର୍ ପଶିଯିବା ଫଳରେ ଜଣେ ମହିଳା ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଫଳରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଏବଂ କିଛି ଏଇଭଳି ଢଙ୍ଗରେ ଇଏ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି କେମିତି ଘରେ କାର୍ ଚଢ଼ିଗଲା ଏବଂ ଆଉ ଗୋଟିଏ ପଟେ ଦେଖୁଛନ୍ତି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ କ୍ଷତିପୂରଣ ଦାବିରେ। ବୌଦ୍ଧ ରାଧାନଗର ଗାଁରେ ଘଟିଛି ଏଭଳି ଅଘଟଣ। ରାତିରେ ଘଟିଲା ଏହି ଅଘଟଣ। ଜଣେ ମହିଳା ଶୋଇଥିଲେ ଘରେ, ତେବେ ଏହି ସମୟରେ ହଠାତ୍ ଘରକୁ ଏକ ଇନୋଭା କାର୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ଜୀବନ ଚାଲି ଯାଇଥିଲା। ଏହାକୁ ନେଇ ଯାହାକି ଉତ୍ତ୍ୟକ୍ତ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଭାରତ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଲେଖିକା, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଗୋଟିଏ ପଟେ ରାସ୍ତା ଅବରୋଧ ହେଇଛି ଏବଂ ଆଉ ଗୋଟିଏ ପଟେ ଯାହାକି ଘର ଭିତରେ ଗାଡ଼ିଟି ପଶିଯାଇଛି। ପୁରା ଘଟଣାକ୍ରମ କ'ଣ ରହିଛି ଏବଂ କ'ଣ କ୍ଷତିପୂରଣ ଦାବି କରୁଛନ୍ତି ଲୋକମାନେ, ଯାହାଫଳରେ ରାସ୍ତା ଅବରୋଧ କରିଛନ୍ତି? ତ ପରବର୍ତ୍ତୀ ସମୟରେ ଆମ ପ୍ରତିନିଧି ଅଲେଖିକାଙ୍କ ନିକଟକୁ ଫେରିବା, କିନ୍ତୁ ଇଏ ହେଉଛି ଦୁଇଟି ଦୃଶ୍ୟ ଯେ ଗୋଟିଏ ପଟେ କେମିତି ଘର ଭିତରକୁ ରାତିରେ କାର୍ ପଶିଯିବା ଫଳରେ ଜଣେ ମହିଳା ଶୋଇଥିବା ବେଳେ ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ତାଙ୍କର ମଧ୍ୟ ଯାହା ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ତେବେ ଏସବୁ ଭିତରେ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଲୋକମାନେ କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ବୌଦ୍ଧରୁ ଆସିଛି ଏଭଳି ଗୋଟିଏ ଘଟଣା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଲେଖିକା ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଲେଖିକା, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ କେମିତି କାରଟି ଘର ଭିତରେ ପଶିଯାଇଛି, ଯାହାଫଳରେ ଜଣେ ମହିଳା ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଗୋଟିଏ ପଟେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି।
ଆଜ୍ଞା ଦେଖନ୍ତୁ, ଗତକାଲି ବୌଦ୍ଧ ରାଧାନଗର ଗାଁ ଠାରେ ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ କି ଏକ ମହିଳାଙ୍କର ମୃତ୍ୟୁ ହେଇଛି। ଏକ ଇନୋଭା କାରଟି ଚାରି ଚକା ପଟେ ଯେତେବେଳେ ବୌଦ୍ଧ ଆଡକୁ ଆସୁଥିବା ବେଳେ ସେହି ସମୟରେ ସେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଇ ସେ କାରଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ପଛର ଘର ମଧ୍ୟରେ ସେ ଭିତରକୁ ପଶି ଓଲଟି ପଡିଥିଲା। ତ ଯାହାଫଳରେ ଭିତରେ ଥିବା ମହିଳା ଯିଏ ଶୋଇଥିଲେ ରାତି ଅଧରେ, ତାଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା ଏବଂ ତାଙ୍କର ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଡ୍ରାଇଭର ମଧ୍ୟ ଏ ସମୟରେ ସେ ଫେରାର ମାରିଥିଲେ ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛନ୍ତି।
ନିହାତି ପୋଲିସ ତାଙ୍କ ତଦନ୍ତ ଜାରି ରଖିଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି ଅଲେଖିକା। ଆଉ ଗୋଟିଏ ପଟେ ଲୋକମାନେ ମଧ୍ୟ ଦାବି ରଖୁଛନ୍ତି ଯେ ଯାହାଫଳରେ ରାସ୍ତାକୁ ଅବରୋଧ କରିବା ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଧ୍ୟ ଅଟକି ରହିଛି।
ଦେଖନ୍ତୁ, ଅକାରଣ ଜଣେ ମହିଳାଙ୍କର ମୃତ୍ୟୁ ହେବା ଯୋଗୁଁ ଗାଁ ଲୋକମାନେ ଏ ସମୟରେ ଆକ୍ରୋଶ ଦେଖାଉଛନ୍ତି। ସେମାନେ ଏବେ ରାସ୍ତାରୋକ କରିଛନ୍ତି ଯେ ମହିଳାଙ୍କର ମୃତ୍ୟୁ ପାଇଁ ତାଙ୍କୁ ନ୍ୟାୟ ମିଳୁ ଏବଂ ହେଇଥିବା ସେ ଡ୍ରାଇଭରଙ୍କର ଭୁଲକୁ ନେଇକି ତାକୁ ଦୋଷ ମିଳାଯାଉ ଏବଂ ପୋଲିସ ଜଲ୍ଦି ଜଲ୍ଦି ସେ ତଦନ୍ତ କରି ତାକୁ ଧରାଯାଉ ବୋଲି ସେମାନେ ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଏବଂ ଭରଣ ପୋଷଣ ପାଇଁ ବି ସେମାନେ ଏ ସମୟରେ ଦାବି କରିଛନ୍ତି।
ନିହାତି ତ ଭରଣ ପୋଷଣ ବା କ୍ଷତିପୂରଣ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଅଘଟଣ ଘଟିଗଲା ଏବଂ ମହିଳା ଜଣେ ଶୋଇଥିବା ବେଳେ ଗାଡ଼ି ଚଢ଼ିଯିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି, ଯେମିତି ସୂଚନା ଦେଇଥିଲେ। ଧନ୍ୟବାଦ ଅଲେଖିକା ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.